ଅସୁବିଧା ନାହିଁ ତ?
ନାଇଁ।
ଆପଣଙ୍କ କଟକ ଲୋକ ଦେଖିବେ ଏବେ।
ଆଜ୍ଞା।
ଲାଜ ହେବେନି ତ?
ଆଜ୍ଞା, ନାଇଁ, ଲାଜ କାହିଁକି?
ନାଇଁ, ଏଇଠି ଯାଇକି ଦହିବରା ବିକୁଛି ବୋଲି କହିଲେ କିଛି ଅସୁବିଧା ନାହିଁ ତ? ସରିଲା ପୂର୍ବରୁ କ'ଣ କହିଲ କି ମାନେ ଦହିବରା ଖାଇଲେ କିଛି ରୋଗ ବି ଭଲ ହେଇଯାଆନ୍ତି?
ହଁ।
ହେଇଯାଆନ୍ତି?
ହଁ।
କୋଉ ରୋଗ ଭଲ ହୁଏ?
କୋଉ ରୋଗ କଣ, ପେଟ ତ ଥଣ୍ଡା ହବ, ଗ୍ୟାସ୍ ଫ୍ୟାସ୍ ହବନି। ହଁ, ଥଣ୍ଡା ହେଇଯିବ ଆଉ।
ସେଇଟା ଏକା ଭଲ ହେଇଯିବ ନାଇଁ?
ଆଜ୍ଞା।
ଅଲଗା ରୋଗ କିଛି ନାହିଁ?
ଆଉ ଅଲଗା କିଛି ରୋଗ ନାହିଁ।
ହଉ।
ଅଲଗା କିଛି ରୋଗ ଦେଲେ ଆଉ ମେଡିକାଲ କାହିଁକି ଅଛି, ଡକ୍ଟର କାହିଁକି ଅଛନ୍ତି?
ଭାଇ, ହସି ହସି ମରିଛି। ହଉ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ବାଏ ଟିକେ କରିଦିଅ।
ଆଜ୍ଞା।
ଆଉ ଭିଡ଼ିଓ ବନେଇଲେ ମୁଁ ପଇସା ଦେଇଦଉଛି।
ଆଜ୍ଞା।
ନା ଫ୍ରି ଯିବୁ?
ଆଜ୍ଞା।
ପଇସା ଦେବୁ ନାଇଁ କି?
ପଇସା ଦେବି ଆଜ୍ଞା, ମୋ ପେଟ ପୋଷିବା ପାଇଁ।
ହଉ, ମଜା କରିଦେଲି।
ଆଜ୍ଞା।
ପଇସାଟା ନେଇଯାଆନ୍ତୁ, ହେଲା।
Audio Jungle.
ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ, ମୁଁ ଶ୍ରୀକାନ୍ତ। ଆଜି ଆମେ ଫାଇନାଲି ମାର୍କେଟରେ ପଳେଇ ଆସିଛୁ ବାଲିଗୁଡ଼ାରେ। ସେ ଯେଉଁ ଦହିବରା ବାଲା, ସେଇଟା କୋଉଠାର?
ଆଜ୍ଞା।
ସେ ଦହିବରା ବାଲା ସେ କୋଉଠାର?
ଇଏ ବାଙ୍କି ନୟାଗଡ଼ ବୋଲି କହୁଛି, ତା କୁଆଡ଼େ ଭଞ୍ଜନଗର, କୁଆଡ଼େ କ'ଣ ଆଡ୍ରେସ୍ ତାର ମୁଁ ମଧ୍ୟ ବାଙ୍କି ନୟାଗଡ଼ ବୋଲି।
ଆଉ ମଉସାର କୋଉଠି? ମଉସାର କୋଉଠି?
ଆମର?
ହଁ।
ଆମର ପ୍ରପର ଜନ୍ମସ୍ଥାନ ହଉଛି ଚକାପାଦ, ବାଲିଗୁଡ଼ା ମଧ୍ୟ ଘର ଦ୍ୱାର।
ହେଲେ ଆମର ଫୁଲବାଣୀ ଲୋକାଲ ନାଇଁ କି? ଆମେ ଫୁଲବାଣୀ ଲୋକ ତ?
ଫୁଲବାଣୀ, କନ୍ଧମାଳ।
କନ୍ଧମାଳ ଜିଲ୍ଲାରେ ତ?
ଅରିଜିନାଲ ଆମର କନ୍ଧମାଳ।
ତାଙ୍କୁ ଗୌଡ଼ୁନ ସିଆଡ଼େ।
ଫୁଲବାଣୀ ଜିଲ୍ଲା ଆମର।
ନାଇଁ, ତାଙ୍କୁ ସିଆଡ଼େ ଇଏଟା ନ କରୁ, ସେ ଯାଉ ସିଆଡ଼େ କୁହ। ଆଁ? ସେ ମଉସା ପାଖରେ ଯାଇଥିଲି ମୁଁ, ଗୋଟେ 20 ମିନିଟ୍ ରହିଲି ସେଇଠି।
ଆଜ୍ଞା।
ସେ ତାଙ୍କେ କହିଲେ।
ଆଜ୍ଞା।
କାଇଁ ରାଗୁଥିଲେ ତମକୁ?
କାହିଁକି ରାଗିବେ?
କହୁନ ତମେ, ମୁଁ ଜାଣିଛି କଣ ପାଇଁ ରାଗ।
କାହିଁକି ରାଗିବେ?
ତମେ ସାମ୍ନା ସାମ୍ନି ଅଛ, ତମେ ତାଙ୍କେ ରାଗୁଥିଲେ, କଣ ପାଇଁ ରାଗୁଥିଲେ ଏଇଟା ଜାଣିବା ପାଇଁ ଚାହୁଁଛି। କଣ ନା ଝଗଡ଼ା ହେଇଛ?
ନା, ଏ ଝଗଡ଼ା କାହିଁକି? ଭାଇର ଭାଇ, ସିଏ ତାଙ୍କ ବେପାର ତାଙ୍କର, ଆମ ବେପାର ଆମର। କାହିଁକି ଝଗଡ଼ା କାହିଁକି ଆଜ୍ଞା? କାହିଁକି? ସିଏ ପେଟ ପୋଷିବାକୁ ଆସିଛି, ଆମେ ପେଟ ପୋଷିବାକୁ ଆସିଛୁ।
ହଁ, ହେଲେ ତମେ ରାଗୁଛ ପୁଣି ତାଙ୍କୁ ବେଶୀ?
ନାଇଁ।
ଆଉ ମୁଁ ଏବେ ଯିବି, ତାଙ୍କୁ କହିବି ଯେ ସେ ମଉସା କହିଲେ ଆଉ ଏଇଟା ରୁହ ନାହିଁ ବୋଲି କହିଲେ ବୋଲି କହିବି।
ଆଁ?
ତମେ କହିଲ, ମନା କଲ, ଏଇଠି ରୁହ ନାହିଁ ବୋଲିକିରି କହିବି ତାଙ୍କୁ।
ନାଇଁ। ମୁଁ ତାଙ୍କୁ ବୁଝେଇଛି, ତ ପେଟ ପୋଷିବା ପାଇଁ ଆଇଛନ୍ତି ଆଉ ତମର ବେପାର, ତମେ ସୁନା ପଙ୍ଗାରେ ଅଛି, ଘର ଭଡ଼ା ନେଇକି ଅଛନ୍ତି। ସେ ମୋ ଭାଇ ବାହାରୁ ଆସୁଛନ୍ତି, ବିଦେଶ ଆସୁଛନ୍ତି, ସମସ୍ତଙ୍କ ପାଇଁ ପୋଷି ହେବା, ଖାଇବା ପିଇବା ସମସ୍ତଙ୍କ ପାଇଁ, ଚଳପ୍ରଚଳ ସୁବିଧା ସମସ୍ତଙ୍କ ପାଇଁ, ପେଟ ପୋଷଣ ପାଇଁ, ପେଟ ପୋଷଣ ନାଇଁ ଦୋଷ, ସମସ୍ତଙ୍କ ପାଇଁ ରହିଛି। 5 ପଇସା ପାଇଲେ ପେଟ ପୋଷିବା, ଚଳିବା, ଖାଇବା ପିଇବା, ବଞ୍ଚିବା।
ଏତେ ଭଲ କେମିତି ହେଲ? ମୁଁ କହୁଛି ତମ ବେପାର ପାଇଁ ହଉ ବୋଲା ବେଳକୁ ତମେ ବି ନାଇଁ, ପେଟ ପାଇଁ ଆସିଛନ୍ତି ସମସ୍ତେ କାମ
ନାଇଁ ହେଲେ ମଧ୍ୟ କଣ କରିବା, ସିଏ ମଧ୍ୟ ବେପାର କରୁଛି।
ହେଲେ ଗୌଡ଼ିବା ନାଇଁ ନହେଲେ।
ମୁଁ ମଧ୍ୟ ବେପାର କରୁଛି।
ହେଲେ ତମେ ରାଗୁଛ ପୁଣି ତାଙ୍କୁ ବେଶୀ?
ନାଇଁ।
ବୟସ ଲୋକ ବା ଦେଖିକି ତମେ ଆଉ ଏଇଠି
ନାଇଁ। ନାଇଁ, ସିଏ କାଲି ହେପଟେ ଥିଲେ, ଏପଟକୁ ଆସିଲେ। ମୁଁ କହିଲି, ତମେ ସେପଟେ ରହିବା କଥା, ଏପଟକୁ କାହିଁକି ଆସୁଛ?
କୋଉ ପଟେ ଆଣିଲେ?
ସେପଟେ ସେ ମାନେ ହଁ, ସିଏ ଏପଟକୁ ଆସିଲେ।
ତାଙ୍କେ ସେଇଠିକା ଥିଲେ?
ମୁଁ କହିଲି, ଦେଖ, ଆପଣ ହଉଛି ସେପଟେ ରହୁଛନ୍ତି, ବେପାର କରୁଛନ୍ତି, ପୁଣି ମୋ ପଟକୁ ଆସୁଛନ୍ତି। ଆଚ୍ଛା, ମୋ ପଟକୁ ଆସିଲେ ଏପଟେ ଯୋଉ କଷ୍ଟମରଟା ଆସିବ, ଆଚ୍ଛା, ମୋ ପଟେ ଲାଗିବ ନା ନାଇଁ? ତମେ ସେଇଠି ଆସିକି ରହିଲେ, ତମ ମାନେ ପାଖାପାଖି ରହିଲେ ତାହେଲେ ତମର ଲସ୍, ମୋର ବି ଲସ୍।
ହଁ ହଁ ହଁ, ନିହାତି ଭାବେ ପାଖାପାଖି ରହିଲେ।
ପାଖାପାଖି ରହିଲେ ତମେ ଏପଟେ ଆସ, ଏପଟେ କିଏ ଲୋକଟେ ଗଲା, ତମ ପାଖରେ ଆସୁଥା, ଏପଟ ସାଇଡରେ ମୁଁ ଅଛି, ଏପଟକୁ କିଏ ଆସିଲା।
ହେଲେ ତାଙ୍କେ ସେଇଠି ରହିଲେ କିଛି ଅସୁବିଧା ନାହିଁ ତ?
କିଛି ନାହିଁ।
ନା ପର୍ସନାଲ କଣ ଝଗଡ଼ା
କିଛି ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା।
ତାଙ୍କ ବେପାର ତାଙ୍କ ପାଖରେ।
ତାଙ୍କ ବେପାର ତାଙ୍କର, ମୋ ବେପାର ମୋର।
ଚଳିବି।
ତାଙ୍କେ ଏଇ ଜାଗାରୁ ପଳେଇଲେ ତମର ଟିକେ ବେପାର ଅଧିକ ହବ ବୋଲି କହିବା କଥା।
ଅଧିକ ଯେତିକି ହେବା କଥା, ପରିଶ୍ରମ ଯେତିକି ହେଉଛି ସେତିକି ଭଗବାନ ଯେତିକି ଯାହା କିଛି ଦଉଛନ୍ତି, ଯେତିକି ଯାହା ହେବା କଥା ଯେତିକି ଚାଲିଛି। ଅଧିକ ଦରକାର ନାହିଁ, କମ୍ ଦରକାର ନାହିଁ, ଆମେ
ଠିକ ଠାକ ଚାଲିଛି ତ?
ଚାଲିଛି।
ତାଙ୍କେ ଏଠି ଥିଲେ କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, ଯାହାର ଯେ ମୋର ଓକେ।
ଭାଇ ଭାଇରେ ସମ୍ପର୍କ ଭଲ ଭଲ। ସିଏ ମତେ କଥା ରେଡି।
କଥା ହୁଅ ନା ନାଇଁ? କଥା ହୁଅ?
ରେଡି ଆଜ୍ଞା।
ରାଗରେ?
ନା, ରାଗରେ ନୁହେଁ, ରାଗରେ କାହିଁକି ହବ?
ଆଉ ଭାଇଙ୍କର ଘର କୋଉଠି?
ଭାଇଙ୍କର ଚକାପାଦ।
ନାଇଁ, ଆପଣଙ୍କର?
ଆମର ବାଙ୍କି ଚଚିକା।
ବାଙ୍କି?
ଚଚିକାଇ।
ବୋଲେ ସେଟା କୋଉଠି ଏଇଟା ବାଙ୍କି? କଟକ?
କଟକ ଡିଷ୍ଟ୍ରିକ୍ଟ।
ଆଚ୍ଛା, କଟକରୁ ଯେଉଁମାନେ ବି ଦେଖୁଛନ୍ତି, ଏଇଟା ମୋର ଗୋଟେ ବ୍ଲଗ ଚ୍ୟାନେଲ ଅଛି।
ଆଜ୍ଞା।
ଅସୁବିଧା ନାହିଁ ତ?
ନାଇଁ।
ଆପଣଙ୍କ କଟକ ଲୋକ ଦେଖିବେ ଏବେ।
ଆଜ୍ଞା।
ଲାଜ ହେବେନି ତ?
ଆଜ୍ଞା, ନାଇଁ, ଲାଜ କାହିଁକି?
ନାଇଁ, ଏଇଠି ଯାଇକି ଦହିବରା ବିକୁଛି ବୋଲି କହିଲେ।
ସମସ୍ତେ ସମାନ।
ଠିକ ଅଛି, ମୁଁ ତାଙ୍କୁ ଏବେ ଯାଇକି କହିବି, ଆଉ ଏଇଠି ମଉସା କହିଲେ ଏଇଠି ଗାଡ଼ି ରଖିବ ନାହିଁ, ତମେ ପଳାଅ ବୋଲି କହିବି।
ନାଇଁ, ପଳେଇଲେ ସେ ତାର ଆତ୍ମା ଭିତରେ ଟିକେ ମନ ଖରାପ ଆସିବ, ଭାଇ ସେ କହୁଛନ୍ତି ବୋଲି। ସେ ଜିନିଷ ଭୁଲ ମୁଁ ଜାଣିଛି।
ନାଇଁ, କଣ କହିବା ଖାଲି ଜାଣବା ଟିକେ, ହେଲା?
ଆପଣ କହିବେନି, ମୁଁ ଜାଣିଛି।
ଓକେ ଭାଇ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ। ଆଉ କଟକରୁ ଆମ ଭିଡ଼ିଓ ବି ଦେଖୁଛନ୍ତି।
ଆଜ୍ଞା।
ଦିଦିମାନେ, ଭାଇମାନେ ସବୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ବେଶୀ ଉତ୍ସାହିତ କରୁଛନ୍ତି, ହେଲା।
ତ ଠିକ୍ ଅଛି, ଆଜି କଟକରୁ ଯେଉଁମାନେ ବି ଦେଖୁଥିବେ ଭାଇ, କମେଣ୍ଟ କରିଦେବେ। ଆମର କନ୍ଧମାଳରେ ଆସିକି ତାଙ୍କର ପେଟ ପାଇଁ ତାଙ୍କେ ଏ ଦହିବରା ବିକୁଛନ୍ତି। ଭାଇ, ଏଇଟା ହେଉଛି ଆମର ମେଡ଼ିକାଲ ଫ୍ରଣ୍ଟ ଅଛି STS ବାଲିଗୁଡ଼ାରେ। ଠିକ୍ ଅଛି, କଲେଜ ରୋଡ଼ରେ ମଉସାଙ୍କର ଦୋକାନ ଅଛି। ଯଦି ଆପଣମାନେ ଖାଇକି ମଉସାଙ୍କୁ ବି ଟିକେ ଖୁସି କରାନ୍ତୁ, ତାଙ୍କର ବି ଟିକେ ବିଜନେସ୍ ବି ହେବ।
ପାଇଁ ସମାନ।
ହେଲା, ତ ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ କଲେଜରୁ ଦେଖୁଛନ୍ତି, କଲେଜ ପିଲାମାନେ ପ୍ରାୟ ଭାଇ ଭଉଣୀମାନେ ଅଛନ୍ତି, ଟିକେ ତାଙ୍କର ଦହିବରା ଦୋକାନ ଅଛି ଏଇଠି, ଆସନ୍ତୁ, କିଛି ମାତ୍ରାରେ ଖାଇଦିଅନ୍ତୁ। ଆଉ ତାଙ୍କେ ଏ ବୟସରେ ବି କାମ କରୁଛନ୍ତି, ସେଇଥିପାଇଁ। ତ କେମିତି ଲାଗିଲା ଆମ ଭିଡ଼ିଓ? ଆଉ ଭାଇମାନଙ୍କୁ ନେଇକି କିଛି ମାନେ ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ତାଙ୍କ କଥା ତାଙ୍କେ ରଖିଲେ, ଭାଇ ବି ତାଙ୍କ କଥା ରଖିଲେ, କିଛି ଅସୁବିଧା ନାହିଁ। ଭିଡ଼ିଓ ଆମେ ଛାଡ଼ି ଦେଉଛୁ, ହେଲା, ବାଏ।